ଓଡ଼ିଶାରେ ଲାଗୁ ହେବ ଗୁଜରାଟ ମଡେଲ। ଗୁଜରାଟ ଷ୍ଟାଇଲରେ ହେବ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ବିଜେପି ବିଧାୟକ ଫକୀରମୋହନ ନାୟକ ଦେଲେ ସଂକେତ। ମୁହଁ ଖୋଲିଲେ ଦଳର ଅନ୍ୟ ବିଧାୟକ। କହିଲେ 6ଟି ମନ୍ତ୍ରୀପଦ ପୂରଣ ହେବା ଆବଶ୍ୟକ। ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ହେବ କି ଆମୂଳଚୂଳ ପରିବର୍ତ୍ତନ? ଗୁଜରାଟ ଶୈଳୀରେ ଓଡ଼ିଶାରେ ବି ହେବ କି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ? ସବୁ ମନ୍ତ୍ରୀ ଏକାଥରେ ଇସ୍ତଫା ଦେବେ? ପାୱାର କରିଡରରୁ ବିଜେପି ଅନ୍ଦର ମହଲ ଯାଏ ଲାଗି ରହିଛି ଏପରି ଚର୍ଚ୍ଚା। ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସସ୍ପେନ୍ସ ଜାରି ରହିଥିବା ବେଳେ ଗୁଜରାଟର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମଡେଲକୁ ନେଇ ଜୋର ଚର୍ଚ୍ଚା। 16 ମାସ ହେଲାଣି ଅଧାଗଢ଼ା ମନ୍ତ୍ରିମଣ୍ଡଳକୁ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଗୁଜରାଟ ମଡେଲ ଆପଣାଇ ପାରନ୍ତି ବୋଲି ବିଜେପି ବିଧାୟକ ଫକୀରମୋହନ ନାୟକ କହିଛନ୍ତି। ଦଳର ଅନ୍ୟତମ ବିଧାୟକ ପ୍ରକାଶ ସୋରେନ କହିଛନ୍ତି, 6ଟି ମନ୍ତ୍ରୀପଦ ପୂରଣ ହେବାର ଆବଶ୍ୟକତା ରହିଛି। ବରିଷ୍ଠ ବିଜେପି ବିଧାୟକ ଭାବେ ମନ୍ତ୍ରୀ ହେବାକୁ ଆଶାବାଦୀ ଅଛନ୍ତି ବୋଲି ସେ ଖୋଲାଖୋଲି କହିଛନ୍ତି। ବିଧାୟକ ଭାଦବ ହାଁସଦା କହିଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ଓ ବିଜେପିର ସଂସଦୀୟ ବୋର୍ଡ ଯାହା ନିଷ୍ପତ୍ତି ନେବେ ସେହି ଅନୁସାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ।
ଆମ ଦଳରେ ଯେଉଁମାନେ ଏବେ ବି ମନ୍ତ୍ରୀ ଅଛନ୍ତି, ବହୁତ ଦକ୍ଷ ମନ୍ତ୍ରୀ ଅଛନ୍ତି ଏବଂ ଆହୁରି କିଛି ପୁରୁଖା ଏବଂ ଦକ୍ଷ ନେତା ମଧ୍ୟ ଅଛନ୍ତି। ଆଉ ଯେଉଁ 6 ଗୋଟି ମନ୍ତ୍ରୀପଦ ଖାଲି ଥିବାର ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି, ଯଦି ଦଳ ଚାହିଁବ କି ଆମର ସରକାର ଚାହିଁବେ, ନିହାତି ଭାବରେ ସମ୍ପ୍ରସାରଣ ହେବ। ନିହାତି ଭାବରେ ଏ ସମ୍ଭାବନା ଗୁଜରାଟରେ ଯେଭଳି ଘଟିଗଲା, ନିହାତି ଭାବରେ ଓଡ଼ିଶାରେ ମଧ୍ୟ ସମ୍ଭାବନା ଅଛି ଏବଂ ବହୁତ ବିଧାୟକ ମଧ୍ୟ ଆଶାୟୀ ଅଛନ୍ତି ଏଇ 6 ଗୋଟି ସ୍ଥାନ ପୂରଣ କରିବା ପାଇଁ।
ସେଟା ଦେଖାଯାଉ କ'ଣ କରୁଛି ଆମ ରାଜ୍ୟ ସରକାର, କ'ଣ କରୁଛନ୍ତି ସରକାର ବାହାଦୁର। ଯେଉଁ ନିଷ୍ପତ୍ତି ନେବେ, ଯେଉଁ ସିଦ୍ଧାନ୍ତ ନେବେ, ଆମେ ସେ ସିଦ୍ଧାନ୍ତରେ ଆମକୁ ତ ସମର୍ଥନ ଦେବା ପାଇଁ ପଡ଼ିବ। ଆଉ ଆଶା ତ ଶହେ ଶହେରେ ଅଛି।
ଦଳ ଯାହା ନିଷ୍ପତ୍ତି ନେବ ସେଟା ଦଳ ଉପରେ ଡିପେଣ୍ଡ କରେ ନା। ଆମର ପାର୍ଲାମେଣ୍ଟାରୀ ବୋର୍ଡ଼ ସେଟା ଯେଉଁ ହିସାବରେ ଡିରେକ୍ସନ୍ ଦେବେ ସେଇ ହିସାବରେ କାର୍ଯ୍ୟକାରୀ ହେବ। 6ଟା ପଦ ଖାଲି ଅଛି, ସେଟା ଆମର ଶୀର୍ଷ ନେତୃତ୍ୱ ସେଟାକୁ ଫାଇନାଲାଇଜ୍ କଲା ପରେ ଯାହା ସିଦ୍ଧାନ୍ତ ଆମେ ଉପନୀତ ହେବ। ଆଉ
ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ କିଏ ବାଦ୍ ପଡ଼ିବ ଓ କିଏ ସାମିଲ ହେବ ତାକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହେଲାଣି। ବିଧାୟକ ବିଭୂତି ପ୍ରଧାନ କହିଛନ୍ତି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ କି ନାହିଁ ତାହା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବିଚାର। 6ଟି ମନ୍ତ୍ରୀପଦ ଖାଲି ପଡ଼ିଛି, ତାହାକୁ ପୂରଣ କରାଯିବ।
ମନ୍ତ୍ରିମଣ୍ଡଳ ସମ୍ପୂର୍ଣ୍ଣ ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ୍। ସେ କେତେବେଳେ ବି କାହାକୁ ଚାହିଁଲେ ଡ୍ରପ୍ କରିପାରିବେ, କାହାକୁ ବି ନେଇପାରିବେ, ସେଥିରେ କିଛି କହିବାର ନାହିଁ। ଗୁଜରାଟ ତାଙ୍କ ଢାଞ୍ଚାରେ କଲେ, ଓଡ଼ିଶାର ଓଡ଼ିଶା ଢାଞ୍ଚାରେ ହେବ। ନିଶ୍ଚିତ ପୂରଣ ହେବନି, ଆଉ କ'ଣ ଅପୂରଣ ହେଇକରି ସବୁଦିନ ରହିବ? ପୂରଣ ହେବ, ଯଥା ସମୟରେ ହେବ। ଆଉ ମୁଖ୍ୟମନ୍ତ୍ରୀ ଯେଉଁଦିନ ଚାହିଁବେ ତାକୁ ପୂରଣ କରିବେ। ଏଇଟା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର।
ନିୟମ ଅନୁସାରେ ଓଡ଼ିଶା ସରକାରରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 22 ଜଣ ମନ୍ତ୍ରୀ ରହିପାରିବେ। ଏବେ ଅଛନ୍ତି 16 ଜଣ। 16 ମାସ ହେବ ଖାଲି ପଡ଼ିଛି 6ଟି ମନ୍ତ୍ରୀ ପଦ। ଅଧିକାଂଶ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ, ତେଣୁ ସବୁ ବିଭାଗକୁ ସେମାନେ ଠିକ୍ ଭାବେ ଧ୍ୟାନ ଦେଇପାରୁନଥିବା କୁହାଯାଉଛି। ବହୁ ମନ୍ତ୍ରୀ ମଧ୍ୟ ନାନା ବିବାଦରେ ଛନ୍ଦି ହୋଇଛନ୍ତି।
ଗୁଜରାଟ ପରେ ପଡ଼ିବ କି ଓଡ଼ିଶାର ପାଳି, ତାକୁ ନେଇକି ବିଜେପି ରାଜନୀତିରେ ହଲଚଲ। ବିଧାୟକମାନେ ସଂକେତ ଦେଲେଣି ଯେ ଗୁଜରାଟ ଢାଞ୍ଚାରେ ଓଡ଼ିଶାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ମୋହନ ମାଝୀ କାହାକୁ ତାଙ୍କ ଟିମ୍ରେ ରଖିବେ ଏବଂ କାହାକୁ ବାଦ ଦେବେ, ତାକୁ ନେଇକି ବିଜେପି ବିଧାୟକ ମଧ୍ୟରେ ନାନା ଚର୍ଚ୍ଚା। କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ।